ଆପଣଙ୍କର ଏଇଟା 65,000 ଅଛି। ଡାଉନ୍ ପେମେଣ୍ଟ ଆପଣଙ୍କୁ 5-10 ହଜାର ଦେଲେ ଆପଣ ଡାଉନ୍ ପେମେଣ୍ଟ ସେମ୍ ଡେରେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ ସେମ୍ ଡେରେ।
5-10 ହଜାର ଡାଉନ୍
3 ଲକ୍ଷ 45 ଅଛି ପ୍ରାଇସ୍। ଆ ପରେ ଜିରୋ ଡିପିରେ ମଧ୍ୟ ଏ ଗାଡ଼ି ଆମେ ଦେଇଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲର। ଆମ ସାଙ୍ଗରେ ରହିବେ ପ୍ରଭୁ ଭାଇ। ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଆଉ ସବୁ ଗାଡ଼ିର ଡିଟେଲ୍ସ ପଚାରିବା ପ୍ରଭୁ ଭାଇଙ୍କୁ, କ'ଣ ରହୁଛି ଡିଟେଲ୍ସ। ଦେଖିପାରୁଥିବେ, ପୁରା ବହୁତ ସାରା ଗାଡ଼ି ଲାଇନ୍ ଅପ୍ ହେଇକି ଅଛି। ପାଖାପାଖି 30ଟା ପାଖାପାଖି ହେଇଯିବ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଆଜିର ଭିଡ଼ିଓରେ। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ନହେଲେ ବଜେଟ୍ ସେଗମେଣ୍ଟ ଗାଡ଼ି ସବୁ ମିସ୍ କରିଯିବେ। ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଆମ ସାଙ୍ଗରେ ପ୍ରଭୁ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଉ ଭାଇ, ଆମର କହିବା ସ୍ମାର୍ଟ ସିଟି ଅଟୋ ଡିଲର ଲୋକେସନଟା ଦର୍ଶକ
ଲୋକେସନ୍ ଆମର ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ହେଇଯାଇଛି। ହାଇଟେକ୍ ମେଡ଼ିକାଲ ରୋଡ଼ କହିଲେ ପାଇଯିବେ, ନହେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ ଗୁଗୁଲ ମ୍ୟାପ୍ରେ ମାରିଦେଲେ ପୁରା ଲୋକେସନ୍ ପାଇଯିବେ, ଇଜିଲି ପାଇଯିବେ। ଆମର ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି ନିୟର ପାଣ୍ଡ୍ରା, ସେଇଠି ଆପଣ ଲୋକେସନ୍ ପାଇଯିବେ। ଆଉ ଗାଡ଼ି ସବୁ ଭେରାଇଟିର ଗାଡ଼ି ଅଛି। ଆପଣଙ୍କର ବାକି 30 ଖଣ୍ଡ ପାଖାପାଖି ଗାଡ଼ି ରହିଛି ମୋ ପାଖରେ। ଯେମିତି ଆପଣ 60,000, 65,000ରୁ ଆରମ୍ଭ ଦେଇକି ଟାଟା ନାନୋ ହଉ, ଅଲ୍ଟୋ ହଉ, ୱାଗନର ହଉ, ଆରମ୍ଭ ଅପ୍ ଟୁ ପୁରା 8-9 ଲକ୍ଷ ବଜେଟ୍ରେ, 10 ଲକ୍ଷ ଅଣ୍ଡର ଭିତରେ ଅଛି ଗାଡ଼ି। ଆଉ ଫାଇନାନ୍ସ ଓଆର ଉପରେ ଯେମିତି ପାଖାପାଖି ଲୋକେସନରେ ଆମେ କରେଇ ଦେଉଛୁ। ଆପଣ ଯଦି 5-10 ହଜାର ଦେଲେ ନାନୋ ଫାଇନାନ୍ସରେ ନେଇପାରିବେ। ଯଦି ପ୍ରୋଫାଇଲ୍ ରହୁଛି, ଜିରୋ ଡିପିରେ ମଧ୍ୟ ଆଜି ଦେଖିବା ଗାଡ଼ି। ଯେଉଁ ଗାଡ଼ି ଆସିଛି, ଯେଉଁ ଗାଡ଼ି କହିବି ପର୍ଟିକୁଲାର, ସେଇଟା ଜିରୋ ଡିପିରେ ଆମେ 100% କରିବାକୁ ଚେଷ୍ଟା କରିବୁ। ଆଉ ପ୍ରୋଫାଇଲ୍ ଆପଣଙ୍କର ଭଲ ରହିବା ଦରକାର। ସିବିଲ୍ ସ୍କୋର 700+ ରହିଲେ ଗାଡ଼ି ଆରାମସେ ଆମ ପାଖରେ ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ସ୍ମାର୍ଟ ସିଟି ଅଟୋ ଡିଲରେ ଯାହା ମିଳୁ ନ ମିଳୁ, କିନ୍ତୁ ବଜେଟ୍ ସେଗମେଣ୍ଟ ଗାଡ଼ି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବ।
ଗାଡ଼ି ହ୍ୟାଣ୍ଡସେଟ୍ ଗାଡ଼ି ହଉ କି ବଜେଟ୍ ମାନେ ହ୍ୟାଣ୍ଡସେଟ୍ କରିବା ପାଇଁ, ଶିଖିବା ପାଇଁ ଗାଡ଼ି, ବହୁତ ସାରା ଗାଡ଼ି ଅଛି। ଫାଇନାନ୍ସ ଯେମିତି ଆପଣ ଯଦି ଗୋଟେ ଆମ ପାଖରେ ଅଲ୍ଟୋ ନେଉଛନ୍ତି, ଆପଣଙ୍କୁ 30-35 ହଜାର ଡାଉନ୍ ପେମେଣ୍ଟ ଲାଗୁଛି। ଇଅନ୍ ଆପଣ ଯଦି ଆଜି ଦେଖିବେ, ଓଲା ଉବର ପାଇଁ, ଆଟାଚ୍ ପାଇଁ ଗାଡ଼ି, ଯେଉଁମାନଙ୍କ କମ୍ ବଜେଟ୍ରେ ଭଡ଼ା ପ୍ରପୋଜାଲ୍ ଗାଡ଼ି, ସିଏ ବି ଆପଣଙ୍କୁ ସେଇ 50,000 ଡାଉନ୍ ପେମେଣ୍ଟରେ ଗାଡ଼ି ବି ମିଳିଯିବ।
ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ନାନୋ, ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ। କେତେ ପ୍ରାଇସ୍ ଭାଇ ରଖୁଛନ୍ତି? ଯେମିତି ଭିଡ଼ିଓ ଆରମ୍ଭରୁ କହିଛନ୍ତି, କେତେ ଡିପି ଲାଗିବ, ଭାଇ ସବୁ ଡିଟେଲ୍ସ ପଚାର। ଭାଇ, ଯେଉଁ କହୁଛି ରହୁଛି ଟାଟା ନାନୋଟା, କେଉଁ ଇୟର ଗାଡ଼ି ରହିବ?
ଏଇଟା ଆମର 2011 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଲ୍ଏକ୍ସ ମଡେଲଟା ଅଛି। ଏଥିରେ ଆପଣଙ୍କର ପାୱାର ୱିଣ୍ଡୋ ପାଇଯିବେ। ଆଉ ନାଇଁ, ନାନୋର ଗୋଟେ ଦୁଇଟା ଆଗ, ଦୁଇଟା ଫ୍ରଣ୍ଟ ପାୱାର ୱିଣ୍ଡୋ ରୁହେ।
ଚାରିଟା ଯାକ power window?
ମାନେ ଷ୍ଟେରିଂ ମାନୁଆଲ ରହିବ। ବାକି ଗାଡ଼ି ତ ଏସି, ମ୍ୟୁଜିକ୍ ଭଲ ଅଛି, ଗାଡ଼ି କଣ୍ଡିସନ୍। ଆଉ ଯେମିତି ଆପଣଙ୍କର ଗୋଟେ ସ୍କୁଟି ପ୍ରାଇସ୍ରେ ଆମ ପାଖରେ ନେଇକି ଯିବେ ଆଜି। ଆପଣଙ୍କର ଏଇଟା 65,000 ଅଛି। ଆଉ ରନିଂ ବି ସେମିତି ଅପ୍ ଟୁ ସେଇ 50-55 ହଜାର କିଲୋମିଟର ଅଛି ଗାଡ଼ି। ଆ ଉପରେ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁ ଭାଇମାନେ ଚାହିଁବେ ଫାଇନାନ୍ସ କରିପାରିବେ। ପାଖାପାଖି ଲୋକେସନ୍ ଅଣ୍ଡର ମାନେ 100 କିଲୋମିଟର ଭିତରେ ଫାଇନାନ୍ସ ଆମେ କରେଇଦେବା। ଯଦି ଓଆର୍ ଉପରେ ଫାଇନାନ୍ସ ନେଉଛନ୍ତି, ଡାଉନ୍ ପେମେଣ୍ଟ ଆପଣଙ୍କୁ 5-10 ହଜାର ଦେଲେ ଆପଣ ଡାଉନ୍ ପେମେଣ୍ଟ ସେମ୍ ଡେରେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ ସେମ୍ ଡେରେ ଗାଡ଼ି।
5-10 ହଜାର ଡାଉନ୍ ଦେଖନ୍ତୁ, ଆପଣ 5,000 ଡାଉନ୍ ପେମେଣ୍ଟ ଗୋଟେ ଫାଷ୍ଟ ଟାଇମ୍ ଗୋଟେ କାର୍ ଆପଣ ନେଇକି ଯାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ। 65,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍
ନେଗୋସିଏଟ୍ ଅଛି। ଆସନ୍ତୁ, ଗାଡ଼ି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାପରେ ଆମେ ବସିକି କଥା ହେବା।
ତାପରେ ଆଗକୁ ବଢ଼ିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆସିଗଲା ଆମର ସୁଇଫ୍ଟ ଆପଣମାନଙ୍କ ପାଇଁ ରହିବ ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ସୁଇଫ୍ଟ ଭିଡ଼ିଆଇ ରହିବ, 2015 ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଦେଖିପାରୁଥିବେ, ଡିଜେଲ 20।
କଲରଟା ବଢ଼ିଆ ଅଛି।
ହଁ, କଲର୍ ବି ବଢ଼ିଆ ଅଛି। ଗାଡ଼ିରେ ଆସେସରି ଫୁଲି ଲୋଡ଼େଡ଼ ଅଛି। ରନିଂ ସେଇ 55,000 ଭଳିଆ ରନିଂ ଅଛି। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଡିଜେଲ 20+ ମାଇଲେଜ୍ ଆପଣ ଜାଣିଥିବେ। ଆଉ ତାପରେ ଫାଇନାନ୍ସ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। 70,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 4 ବର୍ଷରୁ 5 ବର୍ଷ ଫାଇନାନ୍ସ କରିକି ନେଇଯିବେ। 2015 ଗାଡ଼ି ଅଛି ଆଉ ପ୍ରାଇସ୍ ବି ବଢ଼ିଆ ଅଛି, ଜେନୁଇନ୍ ଅଛି। 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ୍ ବସନ୍ତୁ, ନେଗୋସିଏଟ୍ କରିକି ଗାଡ଼ି ମଧ୍ୟ ନିଅନ୍ତୁ। ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ୟା ଉପରେ ଅଛି। ଯେମିତି 60-70 ହଜାର ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ଆଉ ଦେଖନ୍ତୁ, ପୁରା ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରହୁଛି। ଦେଖିଲେ, ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ସୁଇଫ୍ଟ ଥିଲା। ତା ପାଖରେ ଆଉ ଗୋଟେ ଓଆର୍ ନମ୍ବର ରହିବ, ସେମ୍ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଗାଡ଼ି ଏଇଟା 2012ର ସୁଇଫ୍ଟର ଜେଡିଆଇ, ମାନେ ଡିଜେଲର ଭିଡ଼ିଆଇ ଦେଖିଲେ ଆପଣ ଟପ୍ ଏଣ୍ଡ ମଡ଼େଲ ଯେଉଁଟା କହନ୍ତି। ଏୟାର ବ୍ୟାଗ୍ ଏଥିରେ ପାଇବେ, alloy wheel, air bag, cruise controller, steering adjustable, back wiper, fog lamp, ସବୁ ଜିନିଷ ଏଥିରେ ଜେଡିଆଇରେ। ଏୟାର ବ୍ୟାଗ୍ ମଡ଼େଲଟା ସୁଇଫ୍ଟର ଆଉ ଜେଡିଆଇ।
ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ରନିଂ ସେଇ ଆପଣଙ୍କୁ 35ରୁ 40 ହଜାର ରନିଂ ପାଇବେ।
12ର ଗାଡ଼ି ଭାଇ?
12 ଗାଡ଼ି, ଫାଇନାନ୍ସ ମଧ୍ୟ ବଢ଼ିଆ କିନି ମୁଁ କରେଇଦେବି। ଆପଣ 70,000 ଡାଉନ୍ ପେମେଣ୍ଟ ଯଦି ଦେବେ, 2 ବର୍ଷ ଭଳିଆ ଲୋନ୍ କରେଇଦେବି। ଆପଣ ଗାଡ଼ି ଆସି ଥରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ବଢ଼ିଆ ମାଇଲେଜ୍ ବି 20+ ମାଇଲେଜ୍ ରହିବ। ଡିଜେଲର ଟପ୍ ମଡ଼େଲ୍। ଆଉ ଇଏ ସବୁବେଳେ ରେୟାର ହିଁ ଜେଡିଆଇ ମିଳେ, ଭିଡିଆଇ ଆପଣଙ୍କୁ ମିଳିଯିବ।
ZDI।
ଜେଡିଆଇ ଖୁବ୍ ଲୋକ ରେୟାର ରଖିଥାନ୍ତି ପ୍ରାୟ। ଆଉ ଗାଡ଼ି ଫିଚର ଏଠି ଫୁଲି ଲୋଡେଡ଼ ମାନେ ଫିଚର ଅଛି, ଆପଣ ଜାଣିଥିବେ।
ZDI ମାନେ ପୁରା ଫିଚର୍ସ ରହିବ ନାଇଁ?
ମାରୁତି ସୁଜୁକିର ମେଣ୍ଟେନାନ୍ସ ବି ନର୍ମାଲ ନାହିଁ। ଯଦି ଆପଣ ଲଙ୍ଗ ଟୁର୍ ଡ୍ରାଇଭ୍ କରୁଛନ୍ତି, ଆପଣ 20 ଏବଭ ମାଇଲେଜ୍, 22 ପାଖାପାଖି 23 ମାଇଲେଜ୍ ବି ରହିବ।
ଆଉ ଦେଖନ୍ତୁ, ସୁଇଫ୍ଟ ଥିଲା ଭାଇ, ଆପଣଙ୍କୁ ପ୍ରାଇସ୍ ପାଇଁ ପ୍ରାଇସ୍ଟା କେତେ ରଖୁଛନ୍ତି?
ପ୍ରାଇସ୍, ହଁ, ପ୍ରାଇସ୍ ଉପରେ କଥା ହେଲେ ଆମର 2,75,000।
2.75।
2.75। ଅନ୍ ଟେବୁଲ୍ ଆସନ୍ତୁ, ଦେଖନ୍ତୁ ଗାଡ଼ି, ତାପରେ ନେଗୋସିଏଟ୍ କିଛିଟା କରିବା। ଆମର ସେମିତି ନାହିଁ ଏଇ ଗାଡ଼ି ମୁଁ 3 ଲକ୍ଷ ଟଙ୍କା ଡାକିବି, କିନ୍ତୁ ନେଗୋସିଏଟ୍ ମଧ୍ୟ ଆପଣଙ୍କୁ 50,000 କରିଦେବେ, ସେମିତି ନାହିଁ। ଆମର 2 ଲକ୍ଷ ହଁ, 2 ଲକ୍ଷ 75ରେ ଟପ୍ ମଡେଲ ଗାଡ଼ି ପାଉଛନ୍ତି।
ପୁରା ଟପ୍ ମଡେଲ।
ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ଆପଣ ଦେଖୁଥିବେ, ଆସେସରି ଫୁଲି ଲୋଡେଡ଼ ଅଛି, ହାଇ ସିକ୍ୟୁରିଟି ନମ୍ବର ବି କରାଇ ଦେଇଛି। ଆପଣ ନେଲେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବେନି।
କେତେ ଦେବ ଭାଇ?
22-23।
22-23।
ଏନ୍ଏଚ୍ରେ, ହଁ, ନର୍ମାଲି 20 ରହିବ, 22-23 ମାଇଲେଜ ବି ରହିବ।
ଫାଇନାନ୍ସ ହେଇଯିବ ଭାଇ ଗାଡ଼ି?
ଫାଇନାନ୍ସ ଆରାମସେ ହେଇଯିବ, 2 ବର୍ଷ ଭଳିଆ ହେଇଯିବ, ମୁଁ ଫାଇନାନ୍ସ କରେଇଦେବି ଆପଣଙ୍କୁ।
ଭାଇ, କହିବେ ଓଆର ନମ୍ବର କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆସୁଛି?
Same interest same.
Interest same ରହିବ ନାଇଁ କି?
ଇଣ୍ଟରେଷ୍ଟ ସେମ୍, 8.5% ନର୍ମାଲି ଯାହା ରହିବା କଥା ରହିବ। ପ୍ରୋଫାଇଲ୍ ନେଇ ଭ୍ୟାରି କରେ, କୋଉଠି 19-20 ଏପଟ ସେପଟ ହେବ। ଲୋକେସନ୍ ୱାଇଜ୍ରେ ବି ରହୁଛି, ଆମର ଫାଇନାନ୍ସର ବି ଲୋକେସନ୍ ୱାଇଜ୍ ରହୁଛି, କୋଉଠି କେମିତି ହେଉଛି।
ଆଉ ଗୋଟେ ଆସିଗଲା ମିନି ଏସ୍ୟୁଭି ରହିବ, KUV 100, ବଢ଼ିଆ କଲର୍ଟା ରହିବ। ଆଉ OD 02 Bhubaneswar number, HSRP ହେଇଯାଇଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା 16ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି ଆଉ ଡିଜେଲ, ଇଏ ବି ଡିଜେଲ ଅଛି। ଆଉ ମାଇଲେଜ ଜାଣିଥିବେ ଆପଣଙ୍କର 20+ ମାଇଲେଜ ରହିବ।
ଏଇଟା ଭାଇ କୋଉ ଭେରିଏଣ୍ଟଟା ରହିବ?
ଏଇଟା K8, ମାନେ 2016 ମସିହାରେ ଏଇଟା ଟପ୍ ଏଣ୍ଡ ମଡେଲ ଥିଲା ମହିନ୍ଦ୍ରାର ମିନି ଏକ୍ସୟୁଭି। ଏଇଟା ବହୁତ ସାରା ଡିମାଣ୍ଡ ଗାଡ଼ି। ଆଉ ଡିଜେଲ ଯେଉଁମାନଙ୍କ ପସନ୍ଦ ଥାଏ, ଇମିଡ଼ିଏଟଲି ଫାଇନାଲ୍ କରନ୍ତୁ। ଗାଡ଼ି ପୁରା ଲୋ ବଜେଟରେ ଗାଡ଼ି ଅଛି। 3 ଲକ୍ଷ 45 ଅଛି ପ୍ରାଇସ୍। ଆ ପରେ ଜିରୋ ଡିପିରେ ମଧ୍ୟ ଏ ଗାଡ଼ି ଆମେ ଦେଇଦେବା।
DP ରେ ହେଇଯିବ?
ଜିରୋ। ଆମ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଗୋଟେ ହ୍ୱାଇଟ୍ କଲର୍ ଥିଲା, ଜିରୋ ଡିପିରେ କଷ୍ଟମର ନେଲେ, ବହୁତ ସାରା କଲ୍ ଆସିଥିଲା, ସେଥିପାଇଁ କେଉବି ଆସିଯାଇଛି ବର୍ତ୍ତମାନ ନ୍ୟୁ ଷ୍ଟକ୍। ଆଉ ବାକି ଆପଣ ଜିରୋ ଡିପିରେ ମଧ୍ୟ ଗାଡ଼ି ନେଇପାରିବେ। ଆଉ ଯଦି ବି ଆପଣ ହଁ, ଯଦି ଆମର ଫାଇନାଲ୍ ବି କରୁଛନ୍ତି, ଆପଣଙ୍କୁ 40-45 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଅପ୍ ଟୁ ଫାଇନାନ୍ସ ବି କରେଇଦେବି।
Price ଟା ଭାଇ ଅଧିକ ଟିକେ କହିଦେବେ। କେତେ ଭାଇ ପ୍ରାଇସ୍ଟା?
3,45,000।
ତିନି ପଇଁଚାଳିଶ।
ଦୁଇ ହଜାର ହଁ, 2016ର KUV K8 diesel, alloy wheel, air bag, first owner ଗାଡ଼ି ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ୟୁନିକ୍ କଲର୍ଟା ରହୁଛି। ମୁଁ ବି ଆସିଲା ବେଳଠୁ ଏ ଗାଡ଼ିଟାକୁ ଦେଖୁଛି, ବଢ଼ିଆ ଲାଗୁଛି ଗାଡ଼ିଟା।
ରେଡି ହେଇକି ଥୁଆ ହେଇଛି ଗାଡ଼ି।
ଭାଇ, ଏଇଟା ଆମର 6 ସିଟର ରହିବ ନା 5 ସିଟର?
ନାଇଁ, ଏଇଟା 5 ସିଟର। ତାର 6 ସିଟର ଅଛି, 5 ସିଟର ଅଛି, ଏଇଟା 5 ସିଟର ଗାଡ଼ି ରହିବ।
Five seater। five seater
ହଁ, ଗାଡ଼ି ବଢ଼ିଆ ହେବ। ଆପଣଙ୍କର ପ୍ରୋଫାଇଲ୍ ଯଦି ଆପଣଙ୍କର ଭଲ ରହୁଛି, 700+ ସିବିଲ୍ ରହୁଛି, ଆପଣ ଜିରୋ ଡିପିରେ ଗାଡ଼ି ଦେଇପାରିବେ। ଯୋଉଟା କୁହାହେଉଛି ସେଇଟା ହିଁ କରାହେବ। ଆଉ ଯଦି ଆପଣ ଚାହିଁବେ ଡିପି ଦେବା ପାଇଁ, 40-45 ହଜାର ମାତ୍ର ଦେଇକି ନେଇକି ଯିବେ ଗାଡ଼ି।
ଆଉ ମହିନ୍ଦ୍ରା ଗୋଟେ ଏମିତି କମ୍ପାନୀ, ଆପଣ ଇଞ୍ଜିନଟାକୁ ଯେତେ ମେଣ୍ଟେନ୍ କରି ରଖିବେ, ଆପଣଙ୍କୁ ସବୁ ସାଥ ଦେବ।
ବଢ଼ିଆ, ପୁରା ଆପଣଙ୍କୁ 4-5 ଲକ୍ଷ ଏଇ ଛୋଟ ଗାଡ଼ି ପୁରା ଆରାମସେ ଚାଲିବ।
ଆଜ୍ଞା, ଆଉ ଗୋଟେ ଆସିଗଲା ରେନଲ୍ଟର ଆପଣମାନଙ୍କ ପାଇଁ କ୍ୱିଡ୍ କ୍ଲାଇମ୍ବର ରହିବ ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ ଗାଡ଼ି?
ଏଇଟା ଆମର 2000 ରହିବ ଆପଣଙ୍କର 17 ରହିବ କ୍ଲାଇମ୍ବର। କ୍ୱିଡ୍ର ମାନେ କ୍ୱିଡ୍ ଅଲଗା, କ୍ଲାଇମ୍ବରଟା ଅଲଗା, ପୁରା ସେପାରେଟ୍। ଆଉ ଗାଡ଼ି ବି ନମ୍ବର ବି ଦେଖୁଥିବେ, 44 ଆଉ 25 ନମ୍ବର ବି ୟୁନିକ୍ ନମ୍ବର ଅଛି। ଗାଡ଼ି କ୍ଲାଇମ୍ବର ମଡେଲଟା ଅଛି।
11 ଭାଇ, କୋଉଠିକା ନମ୍ବର ରହିବ?
ଆମର ବାରିପଦା ରେଜିଷ୍ଟ୍ରେସନ ରହିବ ଗାଡ଼ିର। ଆଉ ଗାଡ଼ି ବି 50,000 କିଲୋମିଟର ରନିଂ ଅଛି। ଆ ପରେ ଆମର ବି ସେଇ 50,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଆମ ପାଖରେ ନେଇକି ଯାଇପାରିବେ। 3,50,000 ମାତ୍ର ପ୍ରାଇସ୍ ଅଛି। ତାପରେ 5 ବର୍ଷ ଭଳିଆ ଆମେ ଫଣ୍ଡିଂ କରେଇଦେବା।
5 ବର୍ଷ ପାଇଁ ଫଣ୍ଡିଂ?
ଗାଡ଼ି ଫଣ୍ଡିଂ ହେଇଯିବ। ଆପଣ 50,000 ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ମଧ୍ୟ ନେଇକି ଆମ ପାଖରେ ଯିବେ।
ଦେଖନ୍ତୁ, 50,000 ଭଳିଆ ଯିଏ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ରେନଲ୍ଟର କ୍ଲାଇମ୍ବର ଭଳିଆ ଗାଡ଼ି ନେଇପାରିବେ। ଭାଇ, ମାନୁଆଲ ରହିବ ଏଇଟା?
ହଁ, ମାନୁଆଲ ଗିୟର ଅଛି, ଅଟୋମେଟିକ୍ ବି ଆମର ବି ଅଛି, ମାନୁଆଲ ଏଇଟା ଅଛି କିନ୍ତୁ କ୍ଲାଇମ୍ବର।
ମାନୁଆଲ ରହୁଛି, ଆପଣ ଆସିକି ଦେଖିପାରିବେ ଗାଡ଼ିକି। ଆଉ ବଢ଼ିଆ କଲର୍ଟା ବି, ଯେଉଁଟା ଡିମାଣ୍ଡିଂ କଲର୍ କ୍ଲାଇମ୍ବର, ସେଇଟା ବି ଆଭେଲେବୁଲ୍ ଅଛି ଆପଣଙ୍କ ଆଜ୍ଞା।
Blue colour ଗାଡ଼ି ଅଛି।
ଆଉ ନେକ୍ସଟ ଗୋଟେ ରହିଯାଉଛି ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ବାଲେନୋ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ?
ଏଇଟା ଆମର ଡେଲ୍ଟା ଭର୍ସନ ରହିବ, 21 ଲାଷ୍ଟର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି।
21 ଲାଷ୍ଟ?
21 ଲାଷ୍ଟର।
BS6?
ହଁ, BS6 ଗାଡ଼ି ଅଛି। କମ୍ପାନୀର ଇନ୍ସୁରାନ୍ସ ଆଉ ମାନେ ଆପଣଙ୍କର ୱାରେଣ୍ଟି ଯାଇନି, ସର୍ଭିସିଂ ଦୁଇଟା ଯାଇଛି, 15,000 କିଲୋମିଟର ଚାଲିଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, ଡେଲ୍ଟା ଭର୍ସନ। ଆପଣ ଗାଡ଼ି ମାର୍କେଟରେ ମାନେ ବଢ଼ିଆ ପ୍ରାଇସ୍ ବି ଅଛି, 6,60,000 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ଆସନ୍ତୁ, ଅନ୍ ଟେବୁଲ୍ ଦେଖିଅନ୍ତୁ ଗାଡ଼ି କଣ୍ଡିସନ୍, ନୂଆ ଗାଡ଼ି, କୌଣସି ପ୍ରକାର କିଛି ବି ଇସ୍ୟୁ ନାହିଁ। ଆପଣ ନେଲେ କମ୍ପାନୀର ୱାରେଣ୍ଟି, ଇନ୍ସୁରାନ୍ସ ଆଉ ସର୍ଭିସିଂ ପାଇବେ। କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କର ଯିଏ ବି କହୁଛନ୍ତି ୱାରେଣ୍ଟି, ସେଇଟା ବେକାର। ୱାରେଣ୍ଟି କୌଣସି ପ୍ରକାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ନଥାଏ।
ଆଉ ନୂଆ ଗାଡ଼ି ଆମ ପାଖରୁ ବର୍ଷେ 2 ବର୍ଷ ଭିତରେ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କୁ ଏଥିରେ କମ୍ପାନୀ ୱାରେଣ୍ଟି ଦେବ। ଆମର କିଛି ଏଥିରେ ନାହିଁ।
Company warranty ବି ରହିଯାଉଛି ଆପଣଙ୍କୁ ଗାଡ଼ି ସାଙ୍ଗରେ।
କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ସବୁ ପାଇବେ।
କେତେ ଭାଇ କହିଲେ? 660?
660 ଅଛି।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
5 ବର୍ଷ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ମତଲବ 5 ବର୍ଷ ହିଁ ଗାଡ଼ି ଉପରେ ଆମର ଫଣ୍ଡିଂ କରେଇ ପାରିବା। ତା ଉପରକୁ ହବନି।
5 ବର୍ଷ ଆରାମରେ ହେଇଯିବ।
ନୂଆ ଗାଡ଼ି ଆପଣଙ୍କର 6ରୁ 7 ବର୍ଷ ଭଳିଆ ଫଣ୍ଡିଂ ହେଉଛି। ପୁରୁଣା ଗାଡ଼ି 5 ବର୍ଷ।
5 ବର୍ଷ ହାଏଷ୍ଟ ରହିବ ନାଇଁ କି?
ହଁ, ହାଇଏଷ୍ଟ।
ଆଉ ଦେଖନ୍ତୁ, 21 ଲାଷ୍ଟ ପାଖାପାଖିର ବାଲେନୋ, ଯୋଉଟା ଡିମାଣ୍ଡିଂ, ମାରୁତି ସୁଜୁକିର ହାଏଷ୍ଟ ସେଲିଂ ଗାଡ଼ି ରହିବ, ହ୍ୟାଚବ୍ୟାକ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଭାଇ, ଏ କେତେ ମାଇଲେଜ ଦେବ ତଥାପି?
ମାଇଲେଜ ଆପଣଙ୍କୁ ସେଇ 17 ପାଖାପାଖି ରହିବ ଆଭରେଜ। କଭର କରିବ ଗାଡ଼ି ଏନ୍ଏଚ୍ରେ 17 ଭଳିଆ।
17 ପାଖାପାଖି ଆପଣ ଭାଇ ଚଲେଇଛନ୍ତି ଏ ଗାଡ଼ିଟା?
ହଁ, ଗାଡ଼ି ଆମେ ତ ଆଣୁଛୁ ନିଜେ, ଆମେ ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି। ଆଉ ନୂଆ ଗାଡ଼ି comfort ବଢ଼ିଆ, ରାଇଡିଂ କମ୍ଫର୍ଟଟା ମାନେ ଏତେ ବଢ଼ିଆ କହିବା କଥା ନୁହଁ।
Comfort ଭାଇ କେମିତି ରହୁଛି? Riding comfort?
ଗାଡ଼ି ବଢ଼ିଆ ଗାଡ଼ି। ଆଉ ମେଣ୍ଟେନାନ୍ସ ତ ଆପଣ ଜାଣିଛନ୍ତି, ମାରୁତି ସୁଜୁକିର କ'ଣ ଆଉ ମେଣ୍ଟେନାନ୍ସ କହିବାକୁ ପଡ଼ିବନି ବାରମ୍ବାର।
ସୁଜୁକିର ମାନେ ପୁରା low ରହିବ। ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ ରେନୋଲ୍ଟ କ୍ୱିଡ୍ ରହିବ। ଭାଇ, ଏଇଟା କ'ଣ ରହିବ? କୋଉ ଇୟର ଗାଡ଼ି?
ଏଇଟା 2022ର।
22ର।
2022ର ଅଛି, ଅଟୋମେଟିକ୍।
ଅଟୋମେଟିକ୍।
ଅଟୋମେଟିକ୍ ଗାଡ଼ି ଅଛି।
ଥିଲା, ଏବେ automatic ଆସିଗଲା।
ଅଟୋମେଟିକ୍ ଗାଡ଼ି ଅଛି। କଲର୍ ବି ଦେଖିପାରୁଥିବେ, ଗୋଟେ ବଢ଼ିଆ ୟୁନିକ୍ କଲର୍ ବି ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଇଏ ଚାଲିଛି 8000 ସମଥିଙ୍ଗ ରନିଂ ଅଛି। ଆଉ ଦୁଇଟା ସର୍ଭିସିଂ ଯାଇଛି, ମାନେ ଟୁ ଏଣ୍ଡ ସର୍ଭିସିଂ ଡନ୍ ହେଇଛି। ଗାଡ଼ି ଆପଣ ନେଲେ କମ୍ପାନୀରେ ମୁଁ ସର୍ଭିସିଂ କରିକି ଦେବି, ଥାର୍ଡ଼ ସର୍ଭିସିଂ କରିକି ଫ୍ରି ଅଫ୍ କଷ୍ଟରେ ଦେବି। ଓନରସିପ୍ ଇନ୍ସୁରାନ୍ସ ଜାଣିଥିବେ, କମ୍ପାନୀର ଇନ୍ସୁରାନ୍ସ ନେବେ ଯଦି ୱାରେଣ୍ଟି ବି ପାଇବେ। ତାପରେ ଯଦି 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଅଲମୋଷ୍ଟ ଫାଇନାଲ୍ କରିକି ଆପଣ ଗାଡ଼ି ନେଇପାରିବେ। ଆଉ ନୂଆ କଷ୍ଟ ଉପରେ ଯଦି କଥା ହେବା, ଆପଣ 7.5 ଲକ୍ଷ ଟଙ୍କା ଆସିଲାଣି ଏବେକା ମାର୍କେଟରେ ଅଟୋମେଟିକ୍ ଗାଡ଼ି। ଆଉ ଯଦି ଚାହୁଁଛନ୍ତି ଯେଉଁ ଭାଇନା, ଇମିଡ଼ିଏଟଲି ଫାଇନାଲ୍ କରନ୍ତୁ। ଆଉ 2022ର ଗାଡ଼ି ଅଛି, ଆଖି ବୁଜି କୌଣସି ବର୍ଷକର ଗାଡ଼ି ହେଲା, ବର୍ଷେ ମାସକର ଗାଡ଼ି। ପ୍ରାଇସ୍ ବି ଜେନୁଇନ୍ ଅଛି, 5,10,000। ଆପଣ ଯଦି ଆପଣ ଯଦି ନେଉଛନ୍ତି, ଆମକୁ ଏଠି 2.5 ଲକ୍ଷ 3 ଲକ୍ଷ ଭଳିଆ ଡିସକାଉଣ୍ଟ ପାଉଛନ୍ତି ଗାଡ଼ି ଉପରେ।
5,10,000। ଆଜିର ବି କମ୍ପାନୀ ୱାରେଣ୍ଟି ରହିଯିବ?
ହଁ, କମ୍ପାନୀ।
22ରେ ଯେହେତୁ ବର୍ଷକ ଭିତର ଗାଡ଼ି, ଆପଣ ଆରାମରେ
22ର ଗାଡ଼ି ଅଛି ଆଉ 3 ବର୍ଷର 20 ଠାରୁ ଯେତେ ଗାଡ଼ି ନେବେ, ଆମ ପାଖରେ ୱାରେଣ୍ଟି ପାଇବେ।
ୱାରେଣ୍ଟି ରହିଯିବ, କମ୍ପାନୀ ୱାରେଣ୍ଟି। ଆପଣ ଆସିକି ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରନ୍ତୁ, କଣ୍ଡିସନ ଦେଖନ୍ତୁ ପୁରା ଗାଡ଼ି ପୁରା ଯଦି ଆପଣ ପୁରା ୱାସିଂ ପଲିସ୍ ହେଇଗଲେ ପୁରା ସୋରୁମରୁ ବାହାରିଲା ଭଳିଆ ଦେଖାଯିବ।
ଗାଡ଼ି ବଢ଼ିଆ ଅଛି। ଆପଣଙ୍କୁ ଯଦି ଆପଣ ଗୋଟେ ପରଚେସ୍ କରୁଛନ୍ତି, ଆପଣ 2.5-3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛନ୍ତି ବର୍ଷକର ଗାଡ଼ି ଉପରେ। ଆଉ ଇଏ ମୋଷ୍ଟ ବି ଡିମାଣ୍ଡ।
Tyre condition ଟା ବି ଦେଖନ୍ତୁ କେମିତି ରହୁଛି।
7000 8000, ଷ୍ଟେପିନ୍ ୟୁଜ୍ ହେଇନି ନା ଗାଡ଼ିର, ଷ୍ଟେପିନ୍ ବି ମଧ୍ୟ ୟୁଜ୍ ହେଇନି।
ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସେଡାନ୍ ଗାଡ଼ି ରହିଯାଉଛି, ରାଉରକେଲା ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଗାଡ଼ି ଏଇଟା ଆମର 2010ର Honda city petrol, first owner ଗାଡ଼ି ଅଛି। ନମ୍ବର ବି 0098 ୟୁନିକ୍ ନମ୍ବର ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆପଣଙ୍କୁ ରନିଂ ସେଇ ଆପଣଙ୍କୁ 60ରୁ 65 ଭିତରେ ରନିଂ ପାଇବେ। ଆଉ ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, ଗାଡ଼ିର ନୋ ମେଣ୍ଟେନାନ୍ସ। ଆଉ ଯଦି ଚାହିଁବେ ବି personal use କରିପାରିବେ।
Honda City ର ପୁରା reliable engine, petrol।
ଯଦି ମାନେ ଭଡ଼ା ପ୍ରପୋଜାଲ ୟୁଜ୍ କରିବା ପାଇଁ ଚାହିଁବେ, ଗାଡ଼ି ବି ଆହୁରି ବଢ଼ିଆ ହେବ।
କେତେ ମାଇଲେଜ ଦେବ ଭାଇ?
ମାଇଲେଜ ଆପଣଙ୍କୁ 16-17 ରହିବ।
16-17।
ସିଟିରେ ହଁ, ଆରାମସେ ରହିବ। ଆଉ ବାକି ପ୍ରାଇସ୍ ଉପରେ ଯଦି କଥା ହେବା, 2,25,000 ଅଛି। 2,25,000 ହୋଣ୍ଡା ସିଟି।
ଗୋଟେ ପ୍ରିମିୟମ୍ ସେଡାନ୍ ରହିବ।
2010ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ। ତାପରେ ଯଦି ବି ଚାହିଁବେ, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ହେବ। ଆପଣଙ୍କୁ ଡିପି ଓଆର୍ ଉପରେ 50% ଲାଗିବ।
50% ଲାଗିବ। ଆଉ ଦେଖନ୍ତୁ, ହୋଣ୍ଡା ସିଟି ଥିଲା 10ର, ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ଆଉ ଗୋଟେ ନେକ୍ସଟ ଗାଡ଼ି ଆପଣମାନଙ୍କ ପାଇଁ ଆସିଗଲା ଅଲ୍ଟୋ 800। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର 17 ରହିବ, ଅଲ୍ଟୋ 800 VXI ଗାଡ଼ି ରହିବ। 2017 ଗାଡ଼ି ଅଛି। ଏଥିରେ ଆଗ ଦୁଇଟା power window, central locking, power steering ଆଉ ଜିରୋ ମେଣ୍ଟେନାନ୍ସ। ଜାଣିଥିବେ ମାରୁତି ସୁଜୁକିର, କହିବାକୁ ପଡ଼ିବନି ବାରମ୍ବାର। ଆଉ ଗାଡ଼ିର କଣ୍ଡିସନ୍ ପୁରା ଏତେ ବଢ଼ିଆ ଅଛି, ଆପଣ ଆସି ଥରେ ଦେଖନ୍ତୁ। ସିଲଭର କଲର୍ ଗାଡ଼ି ଅଛି। ଆଉ ଗାଡ଼ି ଲୋନ୍ ବି ହେଇଯିବ। ଆପଣ 50,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଫାଇନାନ୍ସ ଅଲମୋଷ୍ଟ ଆମେ କରେଇଦେବା। 2 ଲକ୍ଷ ଆପଣଙ୍କର 70 ଅଛି ଆସ୍କିଂ ପ୍ରାଇସ୍। ତାପରେ ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ ମଧ୍ୟ କରିବା। ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। 5 ବର୍ଷ ଭଳିଆ ଗାଡ଼ି ଫଣ୍ଡିଂ ହେଇଯିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହିଛି, ଜିରୋ ଡିପିରେ ଗାଡ଼ି ମଧ୍ୟ ମୁଁ ଦେଇଦେବି।
ଜିରୋ ଡିପିରେ ଅଲ୍ଟୋ ହେଇଯିବ?
ହଁ, ଆରାମସେ ଦେଇଦେବି।
ଆଉ ଦେଖନ୍ତୁ, ପାଖାପାଖି ବି ଅଲ୍ଟୋ ରହୁଛି, ଆସିକି ଗାଡ଼ିକି ଦେଖିପାରିବେ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଏବେ ଦେଖିବା, ଆସିଗଲା ଆଉ ଗୋଟେ ମାରୁତି ସୁଜୁକିର ମିନି ଏସ୍ୟୁଭି ରହିବ, ଏସ୍ପ୍ରେସୋ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଗାଡ଼ି ରହିବ 2020ର ଗାଡ଼ି ହେବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ କଣ୍ଡିସନ୍ ଦେଖୁଥିବେ, ପୁରା ବଢ଼ିଆ ଅଛି। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଯେଉଁମାନଙ୍କ ପସନ୍ଦ ଥାଏ, ଏସ୍ପ୍ରେସୋ ମାରୁତିର ସୁଜୁକିର ବଢ଼ିଆ, ମାନେ ଗାଡ଼ିଟା କଣ୍ଡିସନ୍ ବି ବଢ଼ିଆ ଅଛି। ନୂଆ ଗାଡ଼ି, ଆପଣଙ୍କର ସେଇ 17-18 ହଜାର କିଲୋମିଟର ରନିଂ ପାଇବେ। ଏଥିରେ ବି ସେଇ କମ୍ପାନୀର ୱାରେଣ୍ଟି, ଇନ୍ସୁରାନ୍ସ ସବୁ ଜିନିଷ ଆପଣ ପାଇବେ। ଆଉ ଗାଡ଼ି ପ୍ରାଇସ୍ ଉପରେ ଯଦି କଥା ହେବା, 4,65,000 ଅଛି।
4,65।
ତାପରେ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
20ର?
ହଁ, 2020ର ଗାଡ଼ି, 17,000 ନା 18,000 ସମଥିଙ୍ଗ ରନିଂ ଅଛି। ଆସି ଗାଡ଼ି ଦେଖନ୍ତୁ ତାପରେ।
HSRP ବି ଗାଡ଼ିର ଅଛି।
ହଁ, ଗାଡ଼ି ବଢ଼ିଆ ଅଛି, ବରଗଡ଼ ନମ୍ବର ଅଛି, ଫାଇନାନ୍ସ ମଧ୍ୟ
ନୂଆ ପୁରା ରହିବ। 20ର ଯେହେତୁ ଗାଡ଼ି, ପୁରା ଆସିକି ଦେଖିପାରିବେ। ଏବେ ଦେଖିବେ, ଆଉ ଗୋଟେ ଆସିଗଲା ଆମ ପାଖରେ ସ୍କର୍ପିଓ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ଅଛି?
ସ୍କର୍ପିଓ ଆପଣଙ୍କର 2000 ରହିବ ଆମର କେତେ 12ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବ୍ଲାକ୍ କଲର୍ରେ ଗାଡ଼ି ଅଛି, କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଚାହିଁଲେ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ତାପରେ 14-15 ମାଇଲେଜ୍ ବି ରହିବ।
ଗାଡ଼ି ଫାଷ୍ଟ ଓନର ଭେହିକିଲ୍ ଅଛି।
ଏମହକ୍ engine ଆସିଯିବ?
ହଁ, ଏମହକ୍ ଇଞ୍ଜିନ୍ ରହିବ, ଏସି, ମ୍ୟୁଜିକ୍, ପାୱାର ଷ୍ଟେରିଂ। ଗାଡ଼ି ପୁରା ବଢ଼ିଆ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି ଗାଡ଼ି। ଆସନ୍ତୁ, ଫାଇନାଲ୍ କରନ୍ତୁ। 3,20,000 ମାତ୍ର ଅଛି। ତାପରେ ଆସନ୍ତୁ ଆଉ ଗାଡ଼ି ଆସିକି ଚଲେଇଲା ପରେ ଗାଡ଼ି ଦେଖିବେ କଣ୍ଡିସନ୍ କ'ଣ ଅଛି। ତାପରେ ଅନ୍ ଟେବୁଲ୍ ବସିକି କଥା ହେଇ ଫାଇନାଲ୍ କରି ଗାଡ଼ି ନେଇକି ଯିବେ।
3 ଲକ୍ଷ କୋଡ଼ିଏ ହଜାର।
ତିନି ଲକ୍ଷ କୋଡ଼ିଏ ହଜାର, 2012ର। ଆଉ ଆପଣଙ୍କର ଆସିବ ସ୍କର୍ପିଓ ଭିଏଲ୍ଏକ୍ସ।
ସ୍କର୍ପିଓ ଭିଏଲ୍ଏକ୍ସ, ଏମହକ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ ପାୱାରଫୁଲ୍ ଗାଡ଼ି ରହିବ। ଆଉ ଗୋଟେ ଏବେ ଦେଖିବା ରହିଯାଉଛି ଆମର ଡିଜାୟାର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2010ର ଗାଡ଼ି ଅଛି। ଆଉ ଯଦି ଆପଣ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବେ, ବଢ଼ିଆ ହେବ। ଫାଷ୍ଟ ଓନର ଗାଡ଼ି ଅଛି, 70-72 ହଜାର କିଲୋମିଟର ରନିଂ ଅଛି। ଆଉ ବହୁତ ସାରା ଲମ୍ବା ଡିକି ଗାଡ଼ି, ଆଉ ଡିକି ସ୍ପେସେସ୍ ବି ବଢ଼ିଆ ଅଛି। ଆଉ ମାଇଲେଜ୍ ବି 20+ କଭର୍ କରିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, HRC number plate କରିଦେଇଛି। ପ୍ରାଇସ୍ ବି ବଢ଼ିଆ ଅଛି, 2 ଲକ୍ଷ ଟଙ୍କା ଅଛି। କମ୍ ପ୍ରାଇସ୍ରେ ଗାଡ଼ି। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଏକାଥରେ ଆପଣଙ୍କୁ ପସନ୍ଦ ହେବ, ଗାଡ଼ି ନେଇକି ଯିବେ।
2010ର ଡିଜାୟାର। ଭାଇ, ଭିଡିଆଇ ଥିଲା ନା ଏଇଟା?
ହଁ, ଭିଡିଆଇ ଗାଡ଼ି ଅଛି, ଫାଷ୍ଟ ଓନର, 2010ର।
ନେକ୍ସଟ ଗୋଟେ ରହିଯାଉଛି ମାରୁତି ସୁଜୁକିର ବ୍ରେଜା ରହିବ। ବଢ଼ିଆ କଲର୍ ସାଙ୍ଗରେ ବଢ଼ିଆ ନମ୍ବରଟା ରହୁଛି, 6222 ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର 2018 ଅଛି, ଜେଡିଆଇ ପ୍ଲସ୍ ଅଛି। ଆଉ ଡିଜେଲର ମାନେ ସବୁଠୁ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ଆଉ ବ୍ରିଜାର ଆଉ ନମ୍ବର ବି ବଢ଼ିଆ ଅଛି, 6222 ନମ୍ବର ବି ଅଛି। ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଗାଡ଼ିରେ ଫିଚର ବି ଫୁଲି ଲୋଡ଼େଡ଼ ଅଛି, ଏୟାର ବ୍ୟାଗ୍ ଠାରୁ ଆଲୟ ହ୍ୱିଲ୍, ଆପଣଙ୍କର cruise controller, steering adjustable, back wiper, ସବୁ ଜିନିଷ ଏଥିରେ ଲୋଡ଼ ଅଛି ଫୁଲି। ଆଉ ପ୍ରାଇସ୍ ବି ବଢ଼ିଆ ଅଛି, 7,60,000 ଅଛି।
ନେକ୍ସଟ ଗୋଟେ ରହିଯାଉଛି ହୁଣ୍ଡାଇର ଇଓନ୍, କମର୍ସିଆଲ ନମ୍ବରରେ ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମ୍ୟାଗ୍ନା ପ୍ଲସ୍ ଗାଡ଼ି ଅଛି। ଆଉ ଓଲା ଉବେର ଆଟାଚ୍ ସହିତ ବି ଗାଡ଼ି ଅଛି। ଆପଣ ନେବେ, ଲଗେଇବେ, ଡାଇରେକ୍ଟ ଓଲା ଉବେରରେ ଲଗେଇକି ଆରାମସେ ଭଡ଼ା କରିପାରି ଚଲେଇ ପାରିବେ। ମାସକୁ ଆପଣଙ୍କୁ EMI ବି କରେଇଦେବି, 5 4,000 5,000 ଭଳିଆ EMI ରହିବ। 50,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ପ୍ରାଇସ୍ ଅଛି ହଁ, ମ୍ୟାଗ୍ନା ପ୍ଲସ୍ ରହିବ।
ମ୍ୟାଗ୍ନା ପ୍ଲସ୍ ରହିବ?
2,65,000 ଅଛି। ତାପରେ ଅନ୍ ଟେବୁଲ୍ ଆସନ୍ତୁ, ନେଗୋସିଏଟ୍ କରି ଗାଡ଼ି ମଧ୍ୟ ଆମେ ଆରାମସେ ଦେଇଦେବା। ହଁ, ଗାଡ଼ି ଫାଇନାନ୍ସ ଆଭେଲେବୁଲ୍ ମଧ୍ୟ ଅଛି, ଗାଡ଼ି ଦେଇଦେବା ଫାଇନାନ୍ସ କରିକି। 50,000 ଡାଉନ୍ ପେମେଣ୍ଟ ଭିତରେ ଲାଗିବ।
ତେବେ ଆଜି ଆମେ ଥିଲୁ ସ୍ମାର୍ଟ ସିଟି ଅଟୋ ଡିଲର। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍ ଆମର ହାଇଟେକ୍ ମେଡ଼ିକାଲ ରୋଡ଼ କହିଲେ ଆରାମସେ ପାଇଯିବେ, ନହେଲେ ସ୍ମାର୍ଟ ସିଟି ଅଟୋ ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ଲୋକେସନ୍ ଅପଡେଟ୍ ଅଛି। ଡାଇରେକ୍ଟ ଆସିକି ଆମ ପିନକୋଡ଼୍ରେ ଡାଇରେକ୍ଟ ସୋରୁମ୍ରେ ପହଞ୍ଚିବେ।
ଇମ୍ପୋର୍ଟାଣ୍ଟ ଲୋକେସନରେ ଆସିକି ପହଞ୍ଚିବେ, କିଛି ଅସୁବିଧା ହେବନି। ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି
ନମ୍ବର ବି ଅଛି, କଲ୍ କରିବେ। ହାଇଟେକ୍ ମେଡ଼ିକାଲ ରୋଡ଼ରେ ଆରାମସେ ଆପଣ ପାଇଯିବେ। ଆମ ସୋରୁମ୍ ଏନ୍ଏଚ୍ରୁ ଟିକେ 100 ମିଟର ଭିତରକୁ ପଶିଲେ ପାଇଯିବେ।
ଦେଖାହେଉଛି ବି ଏନ୍ଏଚ୍ ସାଇଡ଼୍ରୁ। ଆଉ ସେକେଣ୍ଡ ପାର୍ଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହିବ। ଚ୍ୟାନେଲକୁ ଯାହାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।